ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସର ମାନେ ଆସିବେ, ଆମେ ତାଙ୍କୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ। ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିବେ।
ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସିଦ୍ଧେଶ୍ୱର ରାଉଳ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସିଦ୍ଧେଶ୍ୱର, ଏ ଘଟଣାରେ ଆମେ ତ ପ୍ରତିକ୍ରିୟା ଶୁଣିଲେ କ୍ରାଇମବ୍ରାଞ୍ଚ ଡିଜିଙ୍କର ଯେ ଖୁବ୍ ଶୀଘ୍ର ଏନେଇ ସିବିଆଇ ମଧ୍ୟ ତଦନ୍ତ ଆରମ୍ଭ କରିବ, କିନ୍ତୁ କଥା ହେଉଛି ଯେ ଏ ନେଟୱାର୍କ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଆଉ ଦେଶର କେଉଁ କେଉଁ ସ୍ଥାନକୁ ଲମ୍ବିଛି, ସିବିଆଇ ଖୋଳତାଡ଼ରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ମାଷ୍ଟର ମାଇଣ୍ଡ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନଥିଲା ସେ ମାଷ୍ଟର ମାଇଣ୍ଡକୁ କେତେ ଶୀଘ୍ର ସିବିଆଇ ଧରିବ ତା ଉପରେ ନଜର।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯେତେବେଳେ ବିନୟତୋଷ ମିଶ୍ର ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ ଯେ ଏହା ପଛରେ ଗୋଟେ ବଡ଼ ରାକେଟ ରହିଛି, ଯାହା ସଂକେତ ଦେଇଥିଲେ। ତେଣୁ ସିବିଆଇ ହାତକୁ ବର୍ତ୍ତମାନ ଏ ଘଟଣା ଯିବ। ସିବିଆଇକୁ ପୁରା ସମ୍ପୂର୍ଣ୍ଣ ଅପଡେଟ୍ କ୍ରାଇମବ୍ରାଞ୍ଚ ପ୍ରଦାନ କରିବ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ପ୍ରଦାନ କଲା ପରେ ସିବିଆଇ ତାର ଯେଉଁ ବଡ଼ ଷଡ଼ଯନ୍ତ୍ର କୁହାଯାଉଛି, ଷଡ଼ଯନ୍ତ୍ରକାରୀ, ଆନ୍ତରାଜ୍ୟ ଲିଙ୍କ ଏବଂ ଯେଉଁ ମନି ଟ୍ରଲ୍ କଥା ସାମ୍ନାକୁ ଆସୁଛି, ସେସବୁ ଦିଗକୁ ସିବିଆଇ ତଦନ୍ତ କରିବ। ପ୍ରଥମ କାମ ରହିଲା କ୍ରାଇମବ୍ରାଞ୍ଚ ଯେତେବେଳେ ସିବିଆଇ ହାତକୁ ଦେବ ଏ ଘଟଣା ପୁରା ଅପଡେଟ୍ ଦେଲା ପରେ ସିବିଆଇର ଗୋଟେ ଟିମ୍ ୟାର ତଦନ୍ତ ଭାର ନେବେ, ଗୋଟେ ଅଫିସରକୁ ନିୟୋଜିତ କରାଯିବ ଏବଂ ସିବିଆଇର ଅଫିସର ଯେଉଁ ଆଞ୍ଚଳିକ କାର୍ଯ୍ୟାଳୟ ରହିଛି କଲିକତା ମଧ୍ୟ ଯାଇପାରନ୍ତି, କଲିକତାରେ ତଦନ୍ତ କରାଯାଇପାରେ। ଯଦି କହିବା ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେମିତି ଆପଣ କହୁଥିଲେ ଶଙ୍କର ପୃଷ୍ଟି ଏବେ ବି ଫେରାର ଅଛନ୍ତି। ଶେଷଥର ପାଇଁ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ଡିଟେକ୍ଟ କରିଥିଲା ସେ ଦିଲ୍ଲୀରେ ଥିଲେ। ଏହାପରେ ଦିଲ୍ଲୀରୁ ସେ ଆଉ କେଉଁଆଡ଼େ ଚାଲି ଯାଇଛନ୍ତି, ଏମିତି ବି କୁହାଯାଉଛି ଯେ ସେ ଦେଶ ବାହାରକୁ ଚାଲି ଯାଇଛନ୍ତି। ନିହାତି ଭାବରେ ଯେହେତୁ ସିବିଆଇର ସମ୍ପୂର୍ଣ୍ଣ ଭାରତରେ ତଦନ୍ତ କରିବାର କ୍ଷମତା ରହିଛି, ନିଶ୍ଚୟ ଦେଶ ବାହାରକୁ ମଧ୍ୟ ଦରକାର ପଡ଼ିଲେ ସିବିଆଇ ଯିବ ଶଙ୍କର ପୃଷ୍ଟିକୁ ଖୋଜିବାକୁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସିଦ୍ଧେଶ୍ୱର, କିନ୍ତୁ କେବଳ ବିଜୟନଗରମ ନୁହେଁ କିମ୍ବା ଦୀଘା ନୁହେଁ, ଆଉ ଅନ୍ୟ ମଡୁଲ ମଧ୍ୟ ଏହା ପଛରେ ରହିଥିବା ସନ୍ଦେହ କରାଯାଉଛି। ତେଣୁ କେଉଁ କେଉଁ କ୍ଷେତ୍ରକୁ ଏବେ ବିଶେଷ ଭାବରେ ସନ୍ଦେହ କରାଯାଉଛି ଯେ ଏସବୁ ସ୍ଥାନକୁ ଏ ନେଟୱାର୍କ ଲମ୍ବିଥାଇପାରେ ଏବଂ ସେଠୁ ହୁଏତ କେହି ଦଲାଲ ଧରା ପଡ଼ିପାରନ୍ତି, ସେଇଠି ମଧ୍ୟ ଏ ନେଟୱାର୍କ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିପାରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେତେବେଳେ ଆଜି ବିନୟତୋଷ ମିଶ୍ର କହୁଥିଲେ, ସେ ବି ଏକଥା କହୁଥିଲେ ଯେ ଇଏ ମଡ୍ୟୁଲ ବିଜୟନଗରମ ନୁହେଁ, ବିଜୟନଗରମ କିମ୍ବା ଦୀଘା ନୁହେଁ, ଏହା ଆହୁରି ମଧ୍ୟ ରହିଛି। ତା ମାନେ ଏ ରାକେଟ ବଡ଼ ଧରଣର ରହିଛି, ହୁଏତ ଇଏ ଆନ୍ତରାଜ୍ୟ ଷ୍ଟେଟକୁ ବ୍ୟାପିଛି।
ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେ ପର୍ଯ୍ୟନ୍ତ ଧରା ନ ପଡ଼ିଛି, ଏ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଥିରେ ଆଉ କିଏ କିଏ ସାମିଲ? ଯେହେତୁ ସେପ୍ଟେମ୍ବର 29 ତାରିଖରେ ଏ ଏକ୍ଜାମ ହେବାର ଥିଲା, ସେଇ ଦିନ ହିଁ 117 ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପର୍ଯ୍ୟାୟରେ ଗିରଫ କରାଯାଇଥିଲା। ତାପରେ ଅକ୍ଟୋବର 30 ଏକ୍ଜାମକୁ ମଧ୍ୟ ବାତିଲ କରାଯାଇଥିଲା। ନିହାତି ଭାବରେ ଏ ଚେର ପୁରା ବହୁତ ଲମ୍ବା ରହିଛି ଏବଂ ସିବିଆଇକୁ ଚ୍ୟାଲେଞ୍ଜିଂ ରହିବ ଏ ତଦନ୍ତ। ଯେତେବେଳେ ସିବିଆଇ ତଦନ୍ତ କରିବ, ତାକୁ ବହୁତ ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସିବିଆଇ ତଦନ୍ତ, ଏବେ ତଦନ୍ତ ଭାର ସିବିଆଇ ହାତକୁ ଯେତେବେଳେ ଗଲାଣି, ଆଶା କରିବା ଯେ ଅଧାପନ୍ତରରେ ନୁହେଁ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ ସିଦ୍ଧେଶ୍ୱର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିଦ୍ଧେଶ୍ୱର ରାଉଳ ଥିଲେ କଟକରୁ ପ୍ରତିନିଧି, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।